ହ୍ୟାଲୋ ସାଙ୍ଗମାନେ, ଆଜି ହେଉଛି 12 ଫେବୃଆରୀ 2025, ଦିନ ବୁଧବାର। ଓ ଆସନ୍ତୁ କଥା ହେବା ଆଜିର ମୁଖ୍ୟ ସମାଚାର। ବଡ଼ ଖବର ନେବା। ଦେଖନ୍ତୁ ପ୍ରଥମ ଖବର, ଏଣିକି ମହିଳା କମିଶନକୁ ପୁରା ପାୱାର, କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହିଳା କମିଶନ କ୍ଷମତାହୀନ ବୋଲି କହିଛନ୍ତି। ସେ ଆହୁରି କହିଛନ୍ତି, କମିଶନଙ୍କ ଅଧିକାର ସମନ କରିବା, ଡାକିବା, ଦଣ୍ଡିତ କରିବା ମାତ୍ର। ମହିଳା କମିଶନଙ୍କ ଦଣ୍ଡିତ କରିବା ଅଧିକାର ନାହିଁ। 32 ବର୍ଷ ହେଲାଣି ମହିଳା କମିଶନ କେବଳ ସୁପାରିଶ କରୁଛନ୍ତି। କମିଶନଙ୍କର ପୋଲିସ ପାୱାର ବିନା କିଛି ମାନେ ନାହିଁ। କମିଶନ ନିଜେ ଆକ୍ସନ ନେବା ଦରକାର, ନହେଲେ ମାନେ କିଛି ନାହିଁ। ମହିଳା କମିଶନକୁ କ୍ଷମତା ଦେବା ପାଇଁ ଏବେ ସମୟ ଆସିଛି। ସେ ଅଧିକାର ସରକାର ଦେବେ, ମହିଳା କମିଶନ କ୍ଷମତା ସମ୍ପନ୍ନ ହେବ। ମିନତୀ ବେହେରା ମହିଳା କମିଶନ ଅଧ୍ୟକ୍ଷା ପଦରୁ ବିଦା ହେବା ପରେ ଏବେ ନୂଆ ନିଯୁକ୍ତିକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଭାଜପା ଶିବିରରେ ଅନେକ ଆଶାୟୀଙ୍କ ନାଁ ସାମ୍ନାକୁ ଆସିଛି। ଏପଟେ ଖୁବ୍ ଶୀଘ୍ର ନୂଆ ନିଯୁକ୍ତି ହେବ ବୋଲି ଉପମୁଖ୍ୟମନ୍ତ୍ରୀ ବୟାନ ଦେବା ପରେ ଲବି ବି ବଢିଛି। ତେବେ ଭାଜପାର ଅନେକ ଆଶାୟୀ ଅଛନ୍ତି। ତା ସହିତ ଦେଖନ୍ତୁ, ଖୁବ୍ ଶୀଘ୍ର ରାଜ୍ୟରେ ଆରମ୍ଭ ହେବ ଆୟୁଷ୍ମାନ ଭାରତ ଯୋଜନା, କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଖୁବ୍ ଶୀଘ୍ର ରାଜ୍ୟରେ ଆରମ୍ଭ ହେବ ଆୟୁଷ୍ମାନ ଭାରତ ଯୋଜନା। ଏନେଇ ନିର୍ଦ୍ଦିଷ୍ଟ ତାରିଖ ଧାର୍ଯ୍ୟ ହୋଇନଥିଲେ ବି ଖୁବ୍ ଶୀଘ୍ର ଲାଗୁ ହେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। IT ଇଣ୍ଟିଗ୍ରେସନରେ ସମୟ ଲାଗୁଛି। ପୂର୍ବରୁ ଅନୁବନ୍ଧିତ ହସ୍ପିଟାଲ ଗୁଡ଼ିକରେ ଯେଉଁ ସଫ୍ଟୱେୟାର ଥିଲା, ସେଗୁଡ଼ିକୁ IT integration ଜରିଆରେ ନୂଆ ସଫ୍ଟୱେୟାର ଲୋଡ କରାଯାଉଛି। ଏବେ କାର୍ଡ ପ୍ରିଣ୍ଟ ଚାଲିଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଆଗକୁ ଖବର ଦେଖନ୍ତୁ, ଇଭିଏମ୍ରୁ ତଥ୍ୟ ଡିଲିଟ୍ କରନି, ନିର୍ବାଚନ କମିଶନଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଇଭିଏମ୍ରୁ ତଥ୍ୟ ଡିଲିଟ୍ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଆସୋସିଏସନ ଫର ଡେମୋକ୍ରାଟିକ ରିଫର୍ମସର ଏକ ପିଟିସନରେ ନିର୍ବାଚନ କମିଶନଙ୍କୁ ଇଭିଏମ୍ର ଯାଞ୍ଚ ପାଇଁ ଏକ ସ୍ପଷ୍ଟ ପ୍ରୋଟୋକଲ ପ୍ରସ୍ତୁତ କରିବାକୁ କହିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ସଞ୍ଜୀବ ଖାନ୍ନା ଏବଂ ଜଷ୍ଟିସ ଦୀପଙ୍କର ଦତ୍ତ କହିଛନ୍ତି ଯେ ନିକଟରେ ନିର୍ବାଚନ ଅନୁଷ୍ଠିତ ହୋଇଥିବା ସ୍ଥାନଗୁଡ଼ିକର ଇଭିଏମ୍ରୁ ତଥ୍ୟ ଡିଲିଟ୍ କରିବା ଉଚିତ ନୁହେଁ କିମ୍ବା ଏଥିରେ ନୂତନ ତଥ୍ୟ ଲୋଡ କରିବା ଉଚିତ ନୁହେଁ। ମାର୍ଚ୍ଚ ପ୍ରଥମ ସପ୍ତାହରେ ଏହାର ପରବର୍ତ୍ତୀ ଶୁଣାଣି ହେବ ବୋଲି ସୂଚନା ମିଳିଛି। ଦେଖନ୍ତୁ ଖବର ଅଛି, ଜମ୍ମୁରେ ଆଇଇଡି ବିସ୍ଫୋରଣ, ଦୁଇ ଯବାନ ସହିତ ସର୍ଚ୍ଚ ଅପରେସନ ଜାରି। ଜମ୍ମୁର ଅଖନୁର ସେକ୍ଟରରେ ଫରୱାର୍ଡ ପୋଷ୍ଟରେ ଆଇଇଡି ବିସ୍ଫୋରଣ ହେବା ଯୋଗୁଁ ଦୁଇ ସେନା ଯବାନ ଶହୀଦ ହୋଇଛନ୍ତି। ଯବାନ ପେଟ୍ରୋଲିଂ କରୁଥିବା ସମୟରେ ଆଇଇଡି ବିସ୍ଫୋରଣ ହୋଇଥିଲା। ଆତଙ୍କ ଦ୍ୱାରା ଆଇଇଡି ଖଞ୍ଜାଇଥିବା ଅନୁମାନ କରାଯାଉଛି। ସେନା ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ଏବେ ସର୍ଚ୍ଚ ଅପରେସନ ଜାରି ରହିଛି। ଖବର ମୁତାବକ ବିସ୍ଫୋରଣ 3:50 ରହିଛି। ସେନାର ଏକ ଦଳ 3 ଦିନିଆ ପେଟ୍ରୋଲିଂ କରୁଥିବା ସମୟରେ ସୀମା ନିକଟରେ ବିସ୍ଫୋରଣ ହୋଇଥିଲା। ଏହି ଘଟଣା ଜଣେ ଅଧିକାରୀଙ୍କ ସହିତ ତିନି ଯବାନ ଗୁରୁତର ଭାବେ ଆହତ ହୋଇଛନ୍ତି। ଆହତଙ୍କୁ ଚିକିତ୍ସା ପାଇଁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଆଇଇଡିକୁ ଆତଙ୍କୀ ଲଗାଇଥିବା ଅନୁମାନ କରାଯାଉଛି। ଆହତ ସୈନିକଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଖଣ୍ଡଗିରିରେ ଶୌଚାଳୟର ଅଭାବ, ରାସ୍ତା କଡ଼ରେ କାମ ସାରିଦେଉଛନ୍ତି ଲୋକେ, ଦୁର୍ଗନ୍ଧରେ ଫାଟି ପଡୁଛି ନାକ। ଖଣ୍ଡଗିରି ମେଳା ପ୍ରସ୍ତୁତି ବୈଠକରେ ବିଏମସି ବାହାଦୁରୀ ମାରିଥିଲା, ଏଥର ପର୍ଯ୍ୟାପ୍ତ ଶୌଚାଳୟ ଆଣିଥୋଇବୁ, ଆବଶ୍ୟକ ପଡ଼ିଲେ ପୁରୀରୁ ଭଡ଼ାରେ ଆଣିବୁ। ହେଲେ ଯାତ୍ରା ଆରମ୍ଭ ବେଳକୁ ସବୁ ଫେଲ। ଶୌଚାଳୟ ଅଭାବ ଯୋଗୁଁ ଏବେ ମୂଳମୂତ୍ରରେ ଭାସିଲାଣି ଖଣ୍ଡଗିରି। ଦୁର୍ଗନ୍ଧରେ ଫାଟି ପଡୁଛି ନାକ। ଖଣ୍ଡଗିରି ମେଳାରେ ପ୍ରତିଦିନ ହଜାର ହଜାର ଲୋକ ଆସୁଛନ୍ତି। ସେମାନଙ୍କ ପାଇଁ ବିଏମସି ପକ୍ଷରୁ ପର୍ଯ୍ୟାପ୍ତ ଶୌଚାଳୟ ବ୍ୟବସ୍ଥା କରାଯାଇନି। ଫଳରେ ବାଧ୍ୟ ହୋଇ ଲୋକେ ରାସ୍ତା କଡ଼ରେ କାମ ସାରୁଛନ୍ତି। ଖଣ୍ଡଗିରି ପାହାଡ଼ ତଳେ ଏବଂ ବରମୁଣ୍ଡା ବସଷ୍ଟାଣ୍ଡ ନିକଟରେ ଦୁର୍ଗନ୍ଧ ଫାଟୁଛି। ଲୋକେ ନାକରେ ହାତ ଦେଇ ଯିବା ଆସିବା କରୁଛନ୍ତି। ହେଲେ ବିଏମସି ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନି। ଖଣ୍ଡଗିରି ଓଭରବ୍ରିଜ ତଳ ଅବସ୍ଥା ନ କହିଲେ ଭଲ। ସିଧା ବ୍ୟାରିକେଡ ପାର କରି ମେଡିଆନରେ ଲାଗିଥିବା ଗଛ ଉପରେ ପରିସ୍ରା କରିଛନ୍ତି। ଲୁଣି ପାଣିରେ ଗଛ ମରିବା ସ୍ଥିତି ହେଲାଣି। ଦୁର୍ଗନ୍ଧରେ ଟ୍ରାଫିକ ପୋଲିସ ଠିଆ ହୋଇ ପାରୁନାହାନ୍ତି, ପୁରୁଷଙ୍କ କଥା ଅଲଗା। ଚାଲନ୍ତୁ ଖବର ଅଛି, ରାଜସ୍ୱ ବୃଦ୍ଧି ଲକ୍ଷ୍ୟ, ବିୟର ପିଉଥିବା ଲୋକଙ୍କୁ ବଡ଼ ଝଟକା, ମୂଲ୍ୟ ବୃଦ୍ଧି କଲେ ସରକାର। ଗ୍ରୀଷ୍ମ ଋତୁ ପୂର୍ବରୁ ବିୟର ପ୍ରେମୀଙ୍କ ପାଇଁ ବଡ଼ ଖବର। ବ୍ୟବସାୟୀମାନଙ୍କ ଅନେକ ଦିନ ଦାବିକୁ ନଜର ରଖି ମୂଲ୍ୟ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଅର୍ଥାତ୍ ଏଣିକି ବିୟର ପ୍ରେମୀମାନଙ୍କୁ ସେମାନଙ୍କର ଆଶା ପୂରଣ କରିବା ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ସୂଚନା ଅନୁଯାୟୀ, ତେଲେଙ୍ଗାନା ରାଜ୍ୟରେ ବିୟର ମୂଲ୍ୟ ଏକ ବଡ଼ ବୃଦ୍ଧି ଘଟିଛି। ଏଠାରେ ସରକାର ବିୟର ମୂଲ୍ୟରେ 15% ବୃଦ୍ଧି କରିଛନ୍ତି। ରାଜ୍ୟରେ ଲାଗୁ ହୋଇଥିବା ସଂଶୋଧିତ ମୂଲ୍ୟ ସରକାରଙ୍କ ନୂତନ ଉତ୍ପାଦ ଶୁଳ୍କ ନୀତି ଅନୁଯାୟୀ କରାଯାଇଛି, ଯାହାର ଲକ୍ଷ୍ୟ ମଦ ବିକ୍ରୟରୁ ରାଜସ୍ୱ ବୃଦ୍ଧି କରିବା। ମଙ୍ଗଳବାର ଠାରୁ ନୂତନ ମୂଲ୍ୟ ଲାଗୁ ହୋଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ଉତ୍ପାଦ ଶୁଳ୍କ ସଂଶୋଧନ କରାଯାଇଛି, ଯାହା ଯୋଗୁଁ ବିୟର ମୂଲ୍ୟରେ ଏହି 15% ବୃଦ୍ଧି କରାଯାଇଛି। ଏହାପରେ ତେଲେଙ୍ଗାନା ଦକ୍ଷିଣ ଭାବରେ ବିୟର ପିଇବା ପାଇଁ ସବୁଠାରୁ ମହଙ୍ଗା ରାଜ୍ୟ ମଧ୍ୟରୁ ଗୋଟିଏ ପାଲଟିଛି। ବିୟର ମୂଲ୍ୟରେ ଏହି ବୃଦ୍ଧି ସହିତ ବ୍ରାଣ୍ଡ ଉପରେ ନିର୍ଭର କରି ଏକ ନିୟମିତ 650 ମିଲି ବିୟର ବୋତଲ ମୂଲ୍ୟ ପ୍ରାୟ 170ରୁ 180 ଟଙ୍କା ହେବ ବୋଲି ଆଶା କରାଯାଉଛି। ତା ସହିତ ଦେଖନ୍ତୁ, ଓଡ଼ିଶା କଂଗ୍ରେସକୁ ମିଳିଲା ନୂଆ ମୁଖିଆ, ଭକ୍ତ ଦାସ ନୂଆ ପିସିସି ସଭାପତି। ଶେଷ ହେଲା ସବୁ ପ୍ରତୀକ୍ଷାର ଅନ୍ତ। ରାଜ୍ୟ କଂଗ୍ରେସକୁ ମିଳିଲା ନୂଆ ମୁଖିଆ। ବରିଷ୍ଠ କଂଗ୍ରେସ ନେତା ଭକ୍ତ ଚରଣ ଦାସଙ୍କୁ ନୂଆ ପିସିସି ମୁଖିଆ ଭାବେ ନିଯୁକ୍ତ କରିଛି ଏଆଇସିସି। ଏଆଇସିସି ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ପ୍ରେସ୍ ବିଜ୍ଞପ୍ତି ଜାରି କରି ଏନେଇ ସୂଚନା ଦେଇଛନ୍ତି। ତେବେ 2024 ସାଧାରଣ ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ପରେ କଂଗ୍ରେସ ସମସ୍ତ କମିଟିକୁ ଭାଙ୍ଗି ଦେଇଥିଲେ ହାଇକମାଣ୍ଡ। ଏହାପରେ ପିସିସି ସଭାପତି ପଦରୁ ହଟିଥିଲେ ଶରତ ପଟ୍ଟନାୟକ। ଏହାପରେ ଦୀର୍ଘ ଦିନ ବିତି ଯାଇଥିଲେ ବି କଂଗ୍ରେସ ନିଜର ମୁଖିଆ ବାଛି ପାରିନଥିଲା। ଖାସ କରି କିଏ କଂଗ୍ରେସର ନୂଆ ଓଡ଼ିଶା ମୁଖିଆ ହେବ, ତାକୁ ନେଇ ଚର୍ଚ୍ଚା ବଢିଥିଲା। ଆଉ ୟାରି ଭିତରେ ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସଙ୍କୁ ନୂଆ ଦାୟିତ୍ୱ ଦେଇଛନ୍ତି କଂଗ୍ରେସ ହାଇକମାଣ୍ଡ। ଆଗକୁ ଖବର ଦେଖନ୍ତୁ, ଲୋକଙ୍କ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ନେଇ ବଜେଟ ଆସିବ, କହିଲେ ମୁକେଶ ମହାଲିଙ୍ଗ।
ନୟନ ଦେଖୁଣୁ ନଙ୍ଗଳା ନ ହୁଅନ୍ତୁ ବିରୋଧୀ। ବଜେଟ୍ ତ ଆସିନି, ମୁଖ୍ୟମନ୍ତ୍ରୀ ଯେ ବଜେଟ୍ ଉପସ୍ଥାପନା କରିବେ ସେ ସମୟରେ ଜଣାପଡ଼ିବ ଲୋକଙ୍କ ପାଇଁ କ'ଣ ଅଛି। ରାଜ୍ୟପାଳ ନିଜ ଅଭିଭାଷଣରେ ସରକାରଙ୍କ ଉପଲବ୍ଧି କହିଲେ, ଲୋକଙ୍କ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ନେଇ ବଜେଟ୍ ଆସିବ, ସରକାର ସବୁ ପାଇଁ ପ୍ରସ୍ତୁତ। ଗତ 7 ମାସରେ ଡବଲ ଇଞ୍ଜିନ ସରକାର ଯେପରି କାମ କରିଛି, ସେଥିପାଇଁ ବିରୋଧୀଙ୍କ ପାଖରେ ପ୍ରସଙ୍ଗ ନାହିଁ। ଆମେ ତାଙ୍କୁ ଧାନ ବୋନସ ନେଇ ପ୍ରଶ୍ନ କରିବୁ। ଆମେ 800 ଟଙ୍କା ବୋନସ ଦେଲୁ, ଖୁସି ହୁଅନ୍ତୁ ବୋଲି କହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ପ୍ରକାଶ ଥାଉ କି ଆସନ୍ତା ଫେବୃଆରୀ 13ରୁ ଆରମ୍ଭ ହେବ ବଜେଟ୍ ଅଧିବେଶନ। ଏନେଇ ଆଜି ବସିବ ସର୍ବଦଳୀୟ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ଏହା ପୂର୍ବରୁ ଏହି ବୈଠକରେ ଉଭୟ ସରକାରୀ ଓ ବିରୋଧୀ ଦଳ ବିଧାୟକ ଯୋଗଦେଇ ଆଗତ ହେବାକୁ ଥିବା ବଜେଟକୁ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବେ। 17ରେ ଆଗତ ହେବ ରାଜ୍ୟ ବଜେଟ୍। ତେବେ ଏଥିରେ ବଜେଟରେ କାହା ପାଇଁ କଣ ରହିବ ତାହାରି ଉପରେ ରହିଛି ସଭିଙ୍କ ନଜର। ଫୋକସରେ ମଧ୍ୟବିତ୍ତ, ମହିଳା ଓ ଯୁବବର୍ଗ। ସବୁ ବର୍ଗକୁ ଖୁସି କରିବା ସହ ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣରେ ରଖିବା ପାଇଁ ଚଳିତ ବଜେଟରେ ଅନେକ ସାମଗ୍ରୀ ଉପରୁ ଟିକସ ଛାଡ଼ ନେଇ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର ଦେଖନ୍ତୁ, ରେମୁଣା ତହସିଲଦାରଙ୍କ ଘରେ ଭିଜିଲାନ୍ସ ରେଡ୍, 7ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ। ରେମୁଣା ତହସିଲଦାରଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ। ତେବେ ବାଲେଶ୍ୱର ଜିଲ୍ଲା ରେମୁଣା ତହସିଲଦାର ବିଦ୍ୟାଧର ପତିଙ୍କ ଘରେ ରେଡ୍ ଜାରି ରହିଛି। ତେବେ ବାଲେଶ୍ୱର, ଭୁବନେଶ୍ୱର ସମେତ ଏକକାଳୀନ 7ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ଭୁବନେଶ୍ୱର ଶୈଳଶ୍ରୀ ବିହାର ସ୍ଥିତ ଫ୍ଲାଟ, ଭୁବନେଶ୍ୱର ରୁଦ୍ରପୁର ସ୍ଥିତ ଫ୍ଲାଟ, ବାଲେଶ୍ୱର କୁରୁଡା ସ୍ଥିତ ଘର, ବାଲେଶ୍ୱର ସୌର ସ୍ଥିତ ପୈତୃକ ଘର, ବାଲେଶ୍ୱର ରେମୁଣା ସ୍ଥିତ ଅଫିସ ଚାମ୍ବର, ବାଲେଶ୍ୱରରେ ରହୁଥିବା ଘର, ଭୁବନେଶ୍ୱର ଡୁମଡୁମା ସ୍ଥିତ ସମ୍ପର୍କୀୟଙ୍କ ଘରେ ଚଢ଼ାଉ ଜାରି ରହିଛି। ଚଢ଼ାଉରେ 6 ଜଣ ଡିଏସ୍ପି, 3 ଜଣ ଇନ୍ସପେକ୍ଟର, 10 ଜଣ ଏଏସ୍ଆଇ ଏବଂ ଅନ୍ୟ କର୍ମଚାରୀ ସାମିଲ ଥିବା ଜଣାପଡ଼ିଛି। ଚାଲନ୍ତୁ ଖବର ଅଛି, ବୁଡ଼ ପକାଇ ଫେରିବା ବେଳେ ଦୁର୍ଘଟଣା, 7 ମୃତ, 3 ଆହତ। ମହାକୁମ୍ଭରୁ ଶେଷ ଯାତ୍ରା ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇ ଫେରିବା ବେଳେ ଚାଲିଗଲା ଜୀବନ। ମଧ୍ୟପ୍ରଦେଶର ଜବଲପୁର ଜିଲ୍ଲାରେ ଭୟଙ୍କର ଦୁର୍ଘଟଣା। ଟ୍ରାଭେଲରକୁ ଧକ୍କା ଦେଲା ଟ୍ରକ୍, 7 ମୃତ, 3 ଆହତ। ସୂଚନା ଅନୁଯାୟୀ ଆନ୍ଧ୍ରପ୍ରଦେଶର କିଛି ଲୋକ ଏକ ଟ୍ରାଭେଲର ଯୋଗେ ପ୍ରୟାଗରାଜ ଯାଇଥିଲେ। ମହାକୁମ୍ଭରେ ବୁଡ଼ ପକାଇ ଫେରିବା ବେଳେ ଦୁର୍ଘଟଣାର ଶିକାର ହୋଇଛନ୍ତି। ଜବଲପୁର ଠାରୁ 50 କିମି ଦୂର ନାଗପୁର ପ୍ରୟାଗରାଜ ଜାତୀୟ ରାଜପଥରେ ଏହି ସିମେଣ୍ଟ ବୋଝେଇ ଟ୍ରକ୍ ଟ୍ରାଭେଲରକୁ ଧକ୍କା ଦେଇଛି। ମଙ୍ଗଳବାର ସକାଳ 9ଟାରେ ଏହି ଦୁର୍ଘଟଣା ଘଟିଛି। ଜବଲପୁର କଟନୀ ଅଭିମୁଖେ ଯାଉଥିବା ବେଳେ ଟ୍ରକ୍ଟି ସେମାନଙ୍କୁ ଧକ୍କା ଦେଇଛି। ଏହି ଦୁର୍ଘଟଣାରେ 7 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ କଲେକ୍ଟର ଦୀପକ ସକ୍ସେନା ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ମୃତାହତଙ୍କ ପରିବାରକୁ ଖବର ଦିଆଯାଇଛି। ମୃତକଙ୍କ ପରିବାର ଆସିବା ପରେ ଶବ ବ୍ୟବଚ୍ଛେଦ କରାଯାଇ ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳିଛି। ତା ସହିତ ଦେଖନ୍ତୁ, ଓଡ଼ିଶାର 20ଟି ସ୍ଥାନକୁ ମିଳିଲା ପର୍ଯ୍ୟଟନ ସ୍ଥଳୀ ମାନ୍ୟତା। ଓଡ଼ିଶାର 20ଟି ସ୍ଥାନକୁ ମିଳିଲା ପର୍ଯ୍ୟଟନ ସ୍ଥଳୀ ମାନ୍ୟତା। ଏନେଇ ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହାପରେ ରାଜ୍ୟରେ ପର୍ଯ୍ୟଟନ ସ୍ଥଳୀ ସଂଖ୍ୟା 378କୁ ବୃଦ୍ଧି ପାଇଲା। କେନ୍ଦୁଝରର ସର୍ବାଧିକ 7ଟି ସ୍ଥାନକୁ ଏହି ମାନ୍ୟତା ମିଳିଛି। ସମ୍ବଲପୁରର 2ଟି ସ୍ଥାନ ମଧ୍ୟରେ ଭୀମମଣ୍ଡଳ ଦେବଝରଣ ପର୍ଯ୍ୟଟନ ସ୍ଥଳର ମାନ୍ୟତା ପାଇଲା। ଆଗକୁ ଖବର ଦେଖନ୍ତୁ, ରାସନ କାର୍ଡ ଇକେୱାଇସିକୁ ନେଇ ମନ୍ତ୍ରୀଙ୍କ ବଡ଼ ସୂଚନା। ଆବେଦନର ଶେଷ ତାରିଖ କହିବା ସହ ଅଯୋଗ୍ୟ ହିତାଧିକାରୀଙ୍କୁ ଦେଲେ ଏପରି ଚେତାବନୀ। ଯଦି ଆପଣ ରାସନ କାର୍ଡ ଜରିଆରେ ଶସ୍ତା ରାସନ ନେଉଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ରାସନ କାର୍ଡ ଇକେୱାଇସିକୁ ନେଇ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ରାସନ କାର୍ଡ ଇକେୱାଇସି କରିବାର ଶେଷ ଅବଧି ରହିଛି। ଏହାପରେ ଆଉ ଆପଣଙ୍କୁ ରାସନ କାର୍ଡ ଇକେୱାଇସି କରିବାକୁ ସୁଯୋଗ ମିଳିବନି। ଏନେଇ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ଏହା ସହ ସରକାରୀ ଅଫିସରମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ଯେଉଁ ସରକାରୀ ଅଫିସରମାନେ ରାସନ କାର୍ଡ ନେଇଛନ୍ତି, ସମସ୍ତେ ସରେଣ୍ଡର କରିଦିଅନ୍ତୁ, ନହେଲେ ସେମାନଙ୍କ ଉପରେ ସରକାର ସୁନିଶ୍ଚିତ ଆକ୍ସନ ନେବେ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର ଦେଖନ୍ତୁ, ଗାଡ଼ି ଚେକିଂ ଜୋରଦାର। ମଙ୍ଗଳବାର ଦିନ 95,000 ଟଙ୍କା ଜରିମାନା ଦେଲେ ଅମାନିଆ। ଗାଡ଼ି ଚେକିଂର ଦ୍ୱିତୀୟ ଦିନରୁ 95,000 ଟଙ୍କା ଜରିମାନା ଆଦାୟ କରିଛି କମିଶନରେଟ୍ ପୋଲିସ। 10 ତାରିଖରୁ ଚେକିଂ ଜୋରଦାର ହେବ ବୋଲି ପୂର୍ବରୁ ସୂଚନା ଦେଇଥିବା ବେଳେ ମଙ୍ଗଳବାର ଦ୍ୱିତୀୟ ଦିନରେ କମିଶନରେଟ୍ ପୋଲିସ ଟ୍ୱିନ୍ ସିଟିର 5ଟି ସ୍ଥାନରେ ଚେକିଂ କରି 95,000 ଟଙ୍କା ଜରିମାନା ଆଦାୟ କରିଛି। 19ଟି ଗାଡ଼ିର ବ୍ଲାକ୍ ଫିଲ୍ମ ଖୋଲାଯାଇଥିବା ବେଳେ ବିକଟ ହର୍ଣ୍ଣ ଲାଗିଥିବା 25ଟି ଗାଡ଼ି ସିଜ୍ କରାଯାଇଛି। ଆଜିଠୁ ଜୋରଦାର ଚେକିଂ ହେବ ବୋଲି ଟ୍ରାଫିକ ଡିସିପି ତପନ ମହାନ୍ତି ସୂଚନା ଦେଇଛନ୍ତି। ତା ସହିତ ଦେଖନ୍ତୁ, ଏହି 2 ଦିନ ବନ୍ଦ ରହିବ ରତ୍ନଭଣ୍ଡାର ମରାମତି କାର୍ଯ୍ୟ। ଆଜି ଏବଂ ଆସନ୍ତାକାଲି ଶ୍ରୀମନ୍ଦିର ଗଜ ଉଦ୍ଧାରଣ ବେଶ ସମ୍ପର୍କିତ ବିଶେଷ ନୀତି ଥିବାରୁ 2 ଦିନ ପାଇଁ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ବନ୍ଦ ରହିବ। ଠିକଣା ସମୟରେ ଶ୍ରୀମନ୍ଦିର ଗଜ ଉଦ୍ଧାର ବେଶ ନୀତିକାନ୍ତି ସମ୍ପାଦନ ଏବଂ ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରିବା ଉଦ୍ଦେଶ୍ୟରେ ଆଜି ଏବଂ ଆସନ୍ତାକାଲି 2 ଦିନ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ସ୍ଥଗିତ ରଖାଯାଇଛି। ଏହାପରେ ପୁନର୍ବାର ମରାମତି କାର୍ଯ୍ୟ ଆରମ୍ଭ ହେବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଚାଲନ୍ତୁ ଖବର ଅଛି, ପାଞ୍ଜିରେ ଭୁଲ ତଥ୍ୟ ଦେଲେ ହେବ କାର୍ଯ୍ୟାନୁଷ୍ଠାନ, 5ଟି ପଞ୍ଜିକାକୁ ସ୍ୱୀକୃତି। ଏଣିକି ପାଞ୍ଜିକାରେ ଭୁଲ ତଥ୍ୟ ଦେଲେ ହେବ କାର୍ଯ୍ୟାନୁଷ୍ଠାନ। ଶ୍ରୀମନ୍ଦିର ଯାନିଯାତ୍ରା ଓ ପର୍ବପର୍ବାଣୀ ନେଇ ଭୁଲ ତଥ୍ୟ ପ୍ରକାଶ କଲେ ଆଇନ ଅନୁଯାୟୀ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଆଯିବ ଆକ୍ସନ। ଏନେଇ ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ସେହିପରି 5ଟି ପଞ୍ଜିକାକୁ ସ୍ୱୀକୃତି ପ୍ରଦାନ କଲା ଶ୍ରୀମନ୍ଦିର ପ୍ରଶାସନ। କୋହେନୂର, ରାଧାରମଣ, ଭାଗ୍ୟଦୀପ, ଜିଆନ୍ ତ୍ରିପାଠୀ, ଅରୁଣୋଦୟ ପଞ୍ଜିକାକୁ ସ୍ୱୀକୃତି ମିଳିଛି। ଏହି ପଞ୍ଜିକାରେ ପ୍ରକାଶିତ ପର୍ବପର୍ବାଣୀ ସମସ୍ତ ଜନସାଧାରଣ ଅନୁସରଣ କରିବା।
ଅନୁରୋଧ କରିଛି ଶ୍ରୀମନ୍ଦିର ପ୍ରଶାସନ। ପଞ୍ଜିକାର ମୁକ୍ତି ମଣ୍ଡପ ପଣ୍ଡିତ ସଭା। ତେବେ ପଞ୍ଜିକା ସମୀକରଣ ବୈଠକ ଶେଷ ହେବା ପରେ ଏଭଳି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଆଗକୁ ଖବର ଦେଖନ୍ତୁ, ପବ୍ଲିକରେ ଛୋଟ ଡ୍ରେସ୍ ପିନ୍ଧି ଡ୍ୟାନ୍ସ କଲେ ଦଣ୍ଡ ମିଳିବନି, ଅଭିଯୁକ୍ତ ସାତ ମହିଳାଙ୍କୁ କୋର୍ଟ କଲେ ମୁକ୍ତ। ଦିଲ୍ଲୀର ଏକ କୋର୍ଟ ନିକଟରେ ସେହି ସାତ ଜଣ ମହିଳାଙ୍କୁ ମୁକ୍ତ କରିଛନ୍ତି, ଯାହାଙ୍କ ନାଁରେ ଗତ ବର୍ଷ ଏକ ବାରରେ ଅଶ୍ଳୀଳ ଡ୍ୟାନ୍ସ କରିବା ଅଭିଯୋଗ ଥିଲା। ପହାଡ଼ଗଞ୍ଜ ପୋଲିସ ଷ୍ଟେସନରେ ମହିଳାଙ୍କ ବିରୋଧରେ ଆଇପିସିର ଧାରା 294 ଅନୁସାରେ କେସ୍ ରୁଜୁ କରାଯାଇଥିଲା। ମାମଲାର ଶୁଣାଣି କରି ତିଜ ହଜାରୀ କୋର୍ଟର ଅତିରିକ୍ତ ମୁଖ୍ୟ ନ୍ୟାୟିକ ମାଜିଷ୍ଟ୍ରେଟ ନିତୁ ଶର୍ମା କହିଛନ୍ତି କି ମାମଲାରେ କୌଣସି ଅପରାଧ କରାଯାଇନଥିବା ଅଭିଯୋଜନ ପକ୍ଷ ଏହା ସାବ୍ୟସ୍ତ କରିବାରେ ବିଫଳ ରହିଛନ୍ତି। ବାର ଆଣ୍ଡ ବେଞ୍ଚରେ ରିପୋର୍ଟ ଅନୁସାରେ ଅତିରିକ୍ତ ମୁଖ୍ୟ ନ୍ୟାୟିକ ମାଜିଷ୍ଟ୍ରେଟ ନିତୁ ଶର୍ମା କହିଛନ୍ତି, ଏବେ ନା କିଛି ଛୋଟ ପୋଷାକ ପିନ୍ଧିବା ଅପରାଧ, ନା ହିଁ ଗୀତରେ ଡ୍ୟାନ୍ସ କରିବାରେ ସଜା ହୋଇପାରେ, ଯଦିଓ ସେହି ଡ୍ୟାନ୍ସ ପବ୍ଲିକ ପ୍ଲେସରେ ହୋଇଥାଉ ନା କାହିଁକି। ସେ କହିଛନ୍ତି, ଡ୍ୟାନ୍ସରଙ୍କୁ ସଜା କେବଳ ସେତେବେଳେ ହିଁ ହୋଇପାରେ ଯେତେବେଳେ ତାଙ୍କର ଡ୍ୟାନ୍ସ ଅନ୍ୟ କେହି ଲୋକଙ୍କୁ ଯଦି ଅସୁବିଧାରେ ପକାଇଥାଏ। କୋର୍ଟ କହିଛନ୍ତି କି ପୋଲିସ ଅଧିକାରୀ କେଉଁଠି ବି ଏହା ଦାବି କରିନାହାନ୍ତି ଯେ ଡ୍ୟାନ୍ସ ଅନ୍ୟ କୌଣସି ବ୍ୟକ୍ତିଙ୍କୁ ଅସୁବିଧାରେ ପକାଇଥିଲା। ଚାଲନ୍ତୁ ଏକ ବଡ଼ ଖବର ଦେଖନ୍ତୁ। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି, ପୁଅ ଜନ୍ମ କ୍ଷେତ୍ରରେ 10,000, ଝିଅ ଜନ୍ମ ହେଲେ ମିଳିବ 2000 ଅଧିକ। ରାଜ୍ୟରେ କାର୍ଯ୍ୟକାରୀ ହେଉଥିବା ମମତା ଯୋଜନା ସହିତ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ମିଳିତ ଭାବେ କାର୍ଯ୍ୟକାରୀ କରାଯିବ। ଏଥିରେ କନ୍ୟା ସନ୍ତାନ ଜନ୍ମ ପାଇଁ ଗର୍ଭବତୀମାନଙ୍କୁ ବର୍ଷକୁ ଅଧିକ 2000 ଟଙ୍କା ପ୍ରଦାନ କରାଯିବ। ଗର୍ଭବତୀ ପ୍ରସୂତି ମହିଳାମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ ତଥା କନ୍ୟା ସନ୍ତାନ ଜନ୍ମକୁ ପ୍ରୋତ୍ସାହିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏହି ଯୋଜନାରେ ପୁତ୍ର ସନ୍ତାନ ଜନ୍ମ ହେଲେ 10,000 ଟଙ୍କା ପ୍ରଦାନ କରାଯିବ। ତେବେ କନ୍ୟା ସନ୍ତାନ ପାଇଁ ପୂର୍ବରୁ 10,000 ଟଙ୍କା ଦିଆଯାଉଥିବା ବେଳେ ମିଳିତ ଯୋଜନାରେ 12,000 ଟଙ୍କା ଦିଆଯିବ। ସର୍ବାଧିକ ଦୁଇଟି ସନ୍ତାନ ଜନ୍ମ କ୍ଷେତ୍ରରେ ଏହି ସହାୟତା ମିଳିବ। ତେବେ ପିଭିଟିଜି ମାନଙ୍କ କ୍ଷେତ୍ରରେ ଦୁଇଟି ସନ୍ତାନ ସୀମା ଲାଗୁ ହେବ ନାହିଁ। ଏଥିରେ ସହାୟତା କରୁଥିବା ଅଙ୍ଗନବାଡି କର୍ମୀମାନଙ୍କୁ 200 ଟଙ୍କା ବଦଳରେ 250 ଟଙ୍କା ଏବଂ ଅଙ୍ଗନବାଡି ସହାୟିକାମାନଙ୍କୁ 50 ଟଙ୍କା ପରିବର୍ତ୍ତେ 150 ଟଙ୍କା ପ୍ରୋତ୍ସାହନ ରାଶି ମିଳିବ। ଏହି ଉଭୟ ଯୋଜନାର ସମ୍ମିଳିତ କାର୍ଯ୍ୟକାରିତା ପାଇଁ ଆସନ୍ତା ଆର୍ଥିକ ବର୍ଷରେ ପ୍ରାୟ 511 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି। ଏଥିପାଇଁ କେନ୍ଦ୍ର ସରକାର 115.97 କୋଟି ଟଙ୍କା ପ୍ରଦାନ କରିବା ବେଳେ ରାଜ୍ୟ ସରକାର 395.75 କୋଟି ଟଙ୍କା ଯୋଗାଇ ଦେବେ। ଏହାଦ୍ୱାରା ପ୍ରାୟ 4,50,000 ଗର୍ଭବତୀ ଓ ପ୍ରସୂତି ମହିଳା ଉପକୃତ ହେବାର ସମ୍ଭାବନା ରହିଛି। ଆଗକୁ ଖବର ଦେଖନ୍ତୁ, ଏଆଇର ଉପଯୋଗ ନେଇ ସୂଚନା ଦେଲେ ପ୍ରଧାନମନ୍ତ୍ରୀ, କହିଲେ ଚର୍ଚ୍ଚାର ଆବଶ୍ୟକତା ରହିଛି। 3 ଦିନିଆ ପ୍ୟାରିସ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅର୍ଲି ବିମାନବନ୍ଦରରେ ପହଞ୍ଚିବା ପରେ ସେଠାରେ ତାଙ୍କୁ ଗାର୍ଡ ଅଫ ଅନରରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ପ୍ୟାରିସ ଗସ୍ତରେ ଯାଇ ଏଆଇ ଶିଖର ସମ୍ମିଳନୀରେ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ୟାରିସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ଅଧ୍ୟକ୍ଷତାରେ ସମ୍ମିଳନୀ ହୋଇଛି। ଏହି ଦ୍ୱିପାକ୍ଷିକ ବୈଠକରେ ଦୁଇ ଦେଶ ମଧ୍ୟରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା ହେଉଛି। ପ୍ୟାରିସ ଏଆଇ ସମ୍ମିଳନୀରେ ଯୋଗଦେଇ ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେଇ କହିଛନ୍ତି, ଲୋକମାନଙ୍କ ହିତ ପାଇଁ ଏଆଇ ଉଦ୍ଦିଷ୍ଟ। ଏଆଇ ସବୁ କ୍ଷେତ୍ରରେ ଉପଯୋଗ କରିହେବ। ଚାକିରି କ୍ଷେତ୍ରରେ ନୂଆ ସୁଯୋଗ ସୃଷ୍ଟି କରିବ ଏଆଇ। ଏଆଇ ବିଷୟରେ ଗଭୀର ଚିନ୍ତା କରିବା ସହ ଚର୍ଚ୍ଚାର ଆବଶ୍ୟକତା ରହିଛି। ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ବଦଳାଇ ପାରିବ ଏଆଇ। ସାଇବର ସୁରକ୍ଷାକୁ ନେଇ ଆମକୁ ସଚେତନ ରଖିବାକୁ ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର ଦେଖନ୍ତୁ, ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମଧ୍ୟ ମିଳିବ ମଧ୍ୟାହ୍ନ ଭୋଜନ। ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କୁ ମଧ୍ୟ ମିଳିବ ମଧ୍ୟାହ୍ନ ଭୋଜନ। କଟକର ଏକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏନେଇ ଘୋଷଣା କରିଛନ୍ତି। ଏଣିକି ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କୁ ମଧ୍ୟ ମଧ୍ୟାହ୍ନ ଭୋଜନ ମିଳିବ। ପୂର୍ବରୁ ବିଦ୍ୟାଳୟରେ କେବଳ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ମିଳୁଥିଲା। ଛାତ୍ରଛାତ୍ରୀମାନେ ଯେଭଳି ପାଠରେ ଧ୍ୟାନ ଦେଇପାରିବେ ଏବଂ କେହି ମଧ୍ୟ ଭୋକରେ ରହିବେନି, ସେ ନେଇ ଏହି ବ୍ୟବସ୍ଥା କରାଯାଉଛି। ଅର୍ଥାତ୍ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ଲାଭ ମିଳିପାରିବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।